To my channel. And also press this bell icon.
ଆଜିକାଲି ଆମ ବିବାହ କାର୍ଯ୍ୟକ୍ରମରେ ଏବଂ ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁ ପଦକ୍ଷେପ ମାନେ ନିଆଯାଉଛି ଆମ ସମାଜର ଲୋକଙ୍କୁ ପରିବର୍ତ୍ତନ କରିବା ପାଇଁ, ମୁଁ ଆଶା କରୁଛି ବାଧ୍ୟ ପରିବର୍ତ୍ତନ ତ ହେବ। କାହିଁକି ପ୍ରଥମରେ ଦେଖିପାରୁଛି ଏଇଠି ଗୌତମ ବୁଦ୍ଧ, ଏଇଠି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋ ଅଛି, ଏଇଠି ମାତା ରମାବାଇ, ସାବିତ୍ରୀବାଇ ଫୁଲେଙ୍କର ଫଟୋ ଦେଖାଯାଉଛି। ତ କ'ଣ ହେବ କି ଯିଏ ବି ସେ ବିହାଘରକେ ଆସୁ କିମ୍ବା ଯିଏ ବି ସେ ସାଂସ୍କୃତିକ ଆମର ଅନୁଷ୍ଠାନକେ, ଏଇନେ ରବି ଦାସଙ୍କର ଏଇନେ ଅଛି, ତ ଯିଏ ବି ଆସିଲେ, ଲଳିତ ସିଂ ଯାଦବ, ପେରିୟାର ରାମସ୍ୱାମୀ, ତ ଯେତେ ସମୟରେ ଯିଏ ବି ଜଣେ ନୂଆ ଲୋକଟେ ଆସିବ ଏବଂ ଦେଖିବ, ତାହେଲେ ଅନ୍ୟ ପ୍ରକାରର ଗୋଟେ ତାର ମାନେ ସାଜସଜ୍ଜା ହେଇଛି ଏଇ ଜାଗାରେ। ତ ତେଣୁକରି ସେ କ'ଣ କରିବ କି, ତ ସେ ସମସ୍ତଙ୍କୁ ପଚାରିବ ଯେ ମହାପୁରୁଷ ମାନେ କିଏ, କିମ୍ବା ଏ ମହାପୁରୁଷମାନଙ୍କ ବିଷୟରେ ଆମେ ଯଦି ତାଙ୍କର ତଲେ ଯଦି ଦୁଇ ଚାରି ଧାଡ଼ି ଯଦି ଲେଖିଦେବା, ଆଉ ଅବଦାନଟା କାଣା ଆମ ଭାରତ ପ୍ରତି ଆମ ଏବଂ ଆମ ଦଲିତମାନଙ୍କ ପ୍ରତି ସେମାନଙ୍କର ଅବଦାନଟା ଯଦି ଲେଖାଯାଆନ୍ତା, ତାହେଲେ ସେ ଯେଉଁ ଯେତେ ଗେଷ୍ଟ ମାନେ ଆସିଲେ ସେମାନେ ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ଷ୍ଟେଜ୍। ଷ୍ଟେଜ୍ କି କେନ୍ତା ଆକାର ସଜା ହେଇଛି ଦେଖନ୍ତୁ ବହୁତ ହିସାବରେ। ତ ଆମ ଲୋକମାନେ ଯଦି ଏହି ଆକାରରେ ଯଦି ପ୍ରୟାସ କରିବେ, ତ ମୁଁ ଆଶା କରୁଛି ବାଧ୍ୟ ଦିନେ ନା ଦିନେ ପରିବର୍ତ୍ତନ ତ ହେବ, ବାଧ୍ୟ ପରିବର୍ତ୍ତନ ହେବା, ଏଇଟା ମୁଁ ତ ଆଶା କରୁଛି। ଏବଂ ଏଇନା ଖାଇବା ବ୍ୟବସ୍ଥା ଏଇଟା ଦେଖନ୍ତୁ। ତ ଏହି ପ୍ରକାର ଯଦି ଆମେ କଲେ ସମସ୍ତ ମହାପୁରୁଷମାନଙ୍କ ବିଷୟରେ ସେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯିଏ ଆସିଥିଲେ ମଧ୍ୟ ସେ ଉଣା ଅଧିକି ଜାଣିକି ତାଙ୍କ ଘରକୁ ଯାଇପାରିବ। ଯଦି ଆମେ ଏଇଭଳି ପ୍ରୟାସ ଆମ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନଙ୍କରେ କରୁଛେ, ତାହେଲେ ତ ବାଧ୍ୟ କିଛିଟା ଇଫେକ୍ଟ ସମାଜରେ ତା 10ରୁ 20% ହେଲା ଇଫେକ୍ଟ ପଡ଼ିବ ଏବଂ ଲୋକମାନେ ଜାଣିବେ ଯେ ବ୍ୟକ୍ତିଟା କିଏ।
कोई लाइक करे या ना करे, मुझे फर्क नहीं पड़ता।
ଦେଖନ୍ତୁ, ଏଇଟା ସବୁ ଆମ ଜ୍ୟୋତିବା ରାଓ ଫୁଲେ, ସାହୁଜୀ ମହାରାଜ, ସେଇ ବିରସା ବିରସା ମୁଣ୍ଡା, ଏଇନା ସମସ୍ତ ମହାପୁରୁଷଙ୍କ ଅଛି।
मेरी वीडियो कोई लाइक करे या ना करे, मुझे फर्क नहीं पड़ता। मैं गर्व महसूस करता हूँ कि बाबा साहेब के मिशन में थोड़ी भागीदारी तो अदा कर रहा हूँ।
ଠିକ ଅଛି, ରଖୁଛି। ଜୟ ଭୀମ।